ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଭୁ ପ୍ରସନ୍ନ ମହାପାତ୍ର, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ମୋର ଘର ହେଉଛି ହଜାରୀ ଲେନ୍। ମୁଁ ହାଇକୋର୍ଟରେ ପ୍ରାକ୍ଟିସ୍ କରେ। ମୋର ପିତା ହେଲେ ସ୍ୱର୍ଗତ ସଂଗ୍ରାମ କେଶରୀ ମହାପାତ୍ର, ଯିଏ କଟକ ସହରର ପ୍ରଥମ ବିଧାୟକ ଥିଲେ। ଏବଂ ମୋର ଓକିଲାତି ଜୀବନରୁ ଷ୍ଟାର୍ଟିଂରୁ ମୋର ଗୁରୁ ହେଲେ ମୋ ବାପାଙ୍କର ପରମ ବନ୍ଧୁ, ତଳ କୋର୍ଟର ଗୋଟେ ବିଖ୍ୟାତ ଓକିଲ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ମହାରଣା। ମୋର ଏନରୋଲମେଣ୍ଟ ହେଉଛି O 1226 of 1994। ଏବଂ ମୁଁ ପ୍ରଥମେ ସୁରେଶ ଚନ୍ଦ୍ର ମହାରଣାଙ୍କ ପାଖରେ ଲୋଅର କୋର୍ଟରେ ପ୍ରାକ୍ଟିସ୍ କଲି। ତାପରେ ପରେ ଓଡ଼ିଶାର ବିଖ୍ୟାତ ଆଇନଜୀବୀ ଶ୍ରୀଯୁକ୍ତ ଭିକାରୀ ଚରଣ ପଣ୍ଡାଙ୍କର ପୁତ୍ର ଶ୍ରୀଯୁକ୍ତ ଦେବାଶିଷ ପଣ୍ଡାଙ୍କ ପାଖରେ ମୁଁ ହାଇକୋର୍ଟରେ ପ୍ରାକ୍ଟିସ୍ କଲି। ଏବଂ ତାର କିଛି ବର୍ଷ ପରେ ମୁଁ ମୋର ଗୁରୁ, ମୋର ରିଲେସନ୍ ଆଉ ଯିଏ ହେଲେ ଆମର ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲର ଚେୟାରମ୍ୟାନ୍ ଏବଂ ଦୁଇଥର ଅଲ୍ ଓଡ଼ିଶା ଲ ସଭାପତି ଥିଲେ ଏବଂ ବର୍ତ୍ତମାନ ସେ ହାଇକୋର୍ଟ ବାର୍ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଧରଣୀଧର ନାୟକ, ବରିଷ୍ଠ ଆଇନଜୀବୀ, ସିଏ ଅବିକା ମୋର ଗୁରୁ ଅଛନ୍ତି। କିନ୍ତୁ ମୁଁ ଅବିକା ଇଣ୍ଡିପେଣ୍ଡେଣ୍ଟଲି ପ୍ରାକ୍ଟିସ୍ କରୁଛି। ମୋର ପ୍ରାକ୍ଟିସ୍ ଜୀବନ 30 ବର୍ଷ ପାଖାପାଖି ଚାଲୁଛି। ଯେହେତୁ ଓଡ଼ିଶା 1226 of 1994, ସେଇ ହିସାବରେ ମୋର 30 ବର୍ଷ ପାଖାପାଖି ଓକିଲାତି ଚାଲିଛି।
ଆପଣ ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଆପଣ ବାର୍ କାଉନ୍ସିଲ ଯେଉଁ ଆପଣଙ୍କ ଚାଲିଛି, ବାର୍ ଆସୋସିଏସନର ଯେଉଁ ନିର୍ବାଚନ ପ୍ରକ୍ରିୟା, ତା ଦେହରେ ଆପଣ ଭାଗ ନେଇଛନ୍ତି ମଧ୍ୟ, ସମ୍ପାଦକ ପଦ ପାଇଁ ପ୍ରାର୍ଥୀ ହୋଇଛନ୍ତି। ଆପଣ ଆଶା ରଖିଛନ୍ତି କି ଯେ ଆପଣଙ୍କର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ଆପଣ ସେମାନଙ୍କୁ ପରାସ୍ତ କରି ଏଇ ଯେଉଁ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛନ୍ତି, ସେଥିରୁ ଉତ୍ତୀର୍ଣ୍ଣ ହେବେ ବୋଲି?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ 1994 ମସିହାରେ ଲାଇସେନ୍ସ ନେଲି, ସେତେବେଳେ ଆମର ଯେଉଁ କୁହନ୍ତି ବରିଷ୍ଠ ବିଚାରପତି, ଆପଣ ଜାଣିଥିବେ, ଜଷ୍ଟିସ୍ ପି.କେ. ମିଶ୍ର, ଯେତେବେଳେ ସେ ବାର୍ କାଉନସିଲର ଚେୟାରମ୍ୟାନ୍ ହେଇଥିଲେ, ମୋର ଭାଗ୍ୟ, ମୁଁ ତାଙ୍କ ପାଖରୁ ଲାଇସେନ୍ସ ନେଇଥିଲି। ଲାଇସେନ୍ସ ନେଲା ପରେ ପରେ ବାର୍ ଆସୋସିଏସନର ଯେଉଁ ଅବସ୍ଥା ଦେଖିଲି, ମାନେ ଓକିଲମାନଙ୍କର ସମସ୍ୟା ବହୁତ, ଗୋଟେ ଦୁଇଟା ନୁହଁ। ମୁଁ ସ୍ୱର୍ଗତ ଗଙ୍ଗାଧର ରଥଙ୍କ ପାଖରେ କାମ କରିଛି ଓଡ଼ିଶା high court bar association executive member ହେଇକିରି। ଆପଣଙ୍କର ବିଜୟ କୃଷ୍ଣ ମହାନ୍ତି ଯିଏ ବରିଷ୍ଠ ଆଇନଜୀବୀ, ତାଙ୍କ ପାଖରେ କାମ କରିଛି। ଏବଂ ହାଇକୋର୍ଟରେ ଯିଏ ହାଇକୋର୍ଟରେ ଥିଲେ ଆଡ଼ଭୋକେଟ୍ ଜେନେରାଲ, ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ତାଙ୍କ ପାଖରେ କାମ କରିଛି। ଏବଂ ଆମ ପାଖରେ ଯିଏ ଥିଲେ ଈଶାନ ମହାନ୍ତି, ତାଙ୍କ ପାଖରେ କାମ କରିଛି। ଇଭିନ୍ if ଯେଉଁମାନଙ୍କ ପାଖରେ ପାୱାର ମୁଁ ନାହିଁ, ବଡିରେ ନାହିଁ ବି, ତାଙ୍କୁ ବି ସାହାଯ୍ୟ କରିଛି। ସେମାନେ ମୋତେ ବହୁତ ଭଲ ପାଆନ୍ତି, କାହିଁକିନା ବାର୍ ଆସୋସିଏସନର ସମସ୍ତ ପ୍ରୋବ୍ଲେମ୍ ଏ ଟୁ ଜେଡ୍, କେଉଁଠି ଓକିଲ ପୋଲିସ ଗଣ୍ଡଗୋଳ ହଉ, କେଉଁଠି ପ୍ରଫେସନାଲ ଟ୍ୟାକ୍ସ ମ୍ୟାଟର ହଉ, କେଉଁଠି ବିଭିନ୍ନ ସମସ୍ୟା ହଉ, ଯେଉଁଥିରେ ଓକିଲମାନେ ହ୍ୟୁମିଲେଟ୍ ହେଇଛନ୍ତି, ଗୋଟେ ଗୋଟେ ଜାଗାରେ ଗୋଟେ ହ୍ୟୁମିଲେଟ୍ ହେବା କଥା ନୁହଁ, ସବୁ ଜାଗାରେ ଆମେ ମୁଣ୍ଡ ପୁରେଇକିରି ଏବଂ ଏଇ ବରିଷ୍ଠ ଆଇନଜୀବୀମାନଙ୍କର ସହାୟତାରେ ବହୁତ ସମସ୍ୟା ସମାଧାନ କରିଛୁ। ସେଇପାଇଁ ଆମର ଇଚ୍ଛା ହେଲା, କାହିଁକିନା ମୁଁ ଏବେ ନୁହଁ, ମୁଁ 1994 ମସିହାରୁ ଅହରହ ସଂଗ୍ରାମ କରିଛି ଓକିଲମାନଙ୍କର ସମସ୍ୟା ସମାଧାନ କରିବା ପାଇଁ। ତା ପାଇଁ ମୁଁ ତିନିଥର ଏକ୍ଜିକ୍ୟୁଟିଭ ମେମ୍ବର ହେଇଛି, ଥରେ ଆସିଷ୍ଟାଣ୍ଟ ସେକ୍ରେଟାରୀ ହେଇଛି, ଥରେ ଜଏଣ୍ଟ ସେକ୍ରେଟାରୀ ହେଇଛି। ଦି ଲ କଲେଜ ଓଲ୍ଡ ଷ୍ଟୁଡେଣ୍ଟସ୍ ଆସୋସିଏସନର ମୁଁ ସେକ୍ରେଟାରୀ ହେଇଛି, ଯାହାର 25 ବର୍ଷ ପୂର୍ତ୍ତିରେ ଆମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଉନ୍ମୋଚନ କରିଛୁ। ଏବଂ ବହୁ ଆମର ମୁଖ୍ୟ ବିଚାରପତି ଆମର ଯେଉଁ ଇଏକୁ ନିମନ୍ତ୍ରଣକୁ ରକ୍ଷା କରି ସିଏ ଆମର ଗେଷ୍ଟ ବି ହେଇଛନ୍ତି। ଏବଂ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନରୁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ମୋର ବରିଷ୍ଠ, ମୋର ଗୁରୁ, ମୋର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଧରଣୀଧର ନାୟକଙ୍କ ଆଶୀର୍ବାଦରେ ମୁଁ ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ ଅବି ପର୍ଯ୍ୟନ୍ତ ଅର୍ଗାନାଇଜିଂ ସେକ୍ରେଟାରୀ ସୁଚାରୁ ରୂପେ, ସଫଳ ରୂପେ ଓକିଲମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ହୋଇ ହୁକ୍ ଅର୍ କ୍ରୁକ୍ ଆମେ ଚେଷ୍ଟା ଚଳେଇଛୁ ଏବଂ ବହୁତ ଜିନିଷ ସମାଧାନ ବି ହେଉଛି, ହଉନି ବୋଲି ବି ହେଉଛି। ଆଉ ଯେଉଁ ପ୍ରତିଦ୍ୱନ୍ଦ୍ୱୀ କଥା କହୁଛନ୍ତି, ମୁଁ କାହା ନାଁ ନେବିନି। ଆପଣ ସମସ୍ତଙ୍କୁ ଗୋଟି ଗୋଟି ହାଇକୋର୍ଟ ବାର୍ ଆସୋସିଏସନର ତଳ କୋର୍ଟ ବାର୍ ଆସୋସିଏସନ ମେମ୍ବରକୁ ପଚାରିବେ, ଯେକୌଣସି ଇସ୍ୟୁ ହଉ, ଯେକୌଣସି ପ୍ରୋଗ୍ରାମ ହଉ, ଓକିଲ ଆଇନଜୀବୀ ବେଟା ଯେଉଁଟା କୁହନ୍ତି ଅନଟାଇମଲି ଡେଥ୍ ହଉ, କେଉଁ ଓକିଲ ଇଞ୍ଜୁରି ହେଇଛି, ପଇସା ପାଇପାରୁନାହିଁ, କିଏ ମରିଯାଇଛନ୍ତି, ତାଙ୍କ ଆଇନଜୀବୀ ତାଙ୍କ ଘରର ଅବସ୍ଥା ବହୁତ ଖରାପ ହଉ, ଆମେ ବାର୍ ଆସୋସିଏସନର ଗୋଟେ ଆମର ଯେଉଁ ୱେଲଫେୟାର କମିଟି ଅଛି, ସେଇଠୁ ଆମେ ପଇସା ନେଇକି ହଉ ବା ଆମ ନିଜ ଭିତରେ ପଇସା ଆଦାୟ କରିକି ହଉ, ଆମେ ବହୁତ ଆଇନଜୀବୀଙ୍କୁ ସହାୟତା କରିଛୁ। ଏବଂ ଯେତେବେଳେ ଗୋଟେ ଲୋକ ହ୍ୟୁମିଲେଟ୍ ହେଉଛି, କିଛି ଆଶ୍ରା ପାଉନି, ସେମାନଙ୍କ ପାଇଁ ମାଗଣା କେସ୍ ବି କରିଛୁ। ମୋର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ମାନେ ଅଛନ୍ତି, ସେମାନେ ବି ମୋର ଭାଇ, ମୋର ଅନ୍ତରଙ୍ଗ। ତାଙ୍କ ଏଗେନଷ୍ଟ ମୋର ପଦ ଗୋଟେ ପଦ କହିବାର ନାହିଁ। ଖାଲି ମୁଁ ଏତିକି ଜଣାଉଛି, ବାର୍ ଆସୋସିଏସନ ସମସ୍ତ କାର୍ଯ୍ୟକ୍ରମରେ ସିଏ ଆଇନଜୀବୀ ମାନଙ୍କର ବେନିଫିଟ୍ କାର୍ଯ୍ୟକ୍ରମ ହଉ କି ଶ୍ରଦ୍ଧାଞ୍ଜଳି ସଭା ହଉ କି କ୍ରିକେଟ ଟିମ୍ ହଉ କି ବ୍ଲଡ ଡୋନେସନ କ୍ୟାମ୍ପ ହଉ କି ହେଲ୍ଥ କ୍ୟାମ୍ପ ହଉ କି ପ୍ଲାଣ୍ଟେସନ ପ୍ରୋଗ୍ରାମ ହଉ କି ନେତାଜୀ ଜୟନ୍ତୀ ହଉ କି ଫ୍ଲାଗ ଯୋଉ ଫ୍ଲାଗ ହୋଷ୍ଟିଂ ହଉ ଜାନୁଆରୀ 26 କି ଅଗଷ୍ଟ 15, ସବୁଥିରେ ବିଭୁ ପ୍ରସନ୍ନ ମହାପାତ୍ର ଥାଏ ଏବଂ ଏନକରେଜ କରେ, ମୋର ଭାଇମାନଙ୍କୁ ଏନକରେଜ କରେ, ଆସ ସମସ୍ତେ ମିଳିମିଶି ଏକାଠି ହୋଇ ଜନସାଧାରଣଙ୍କୁ ନ୍ୟାୟ ଦେବା, ଏଇଟା ଆମର ପରମପନ୍ଥୀ ରହୁ, ଏଇଟା ଆମର ଲକ୍ଷ୍ୟ ରହୁ। ଯାହାଫଳରେ ଲୋକମାନଙ୍କର ଯେଉଁ ଧାରଣା ରହିଛି ଓକିଲ ଖାଲି କଳା ଧଳା କରୁଛନ୍ତି, ସେଟା ଟୋଟାଲି ଭୁଲ। ବହୁତ ବହୁତ ବଡ଼ ବଡ଼ ପଦବୀରେ ରହିଥିବା ଲୋକ, ରାଜନୀତି କ୍ଷେତ୍ରରେ ରହୁ, ବହୁତ ବଡ଼ ବଡ଼ ଆସନରେ ରହିଥିବା ହଉ, ସମସ୍ତେ ଆଇନ ପେସା କରିକି ଆସିଛନ୍ତି। କାରଣ ଆଇନ ନ ଜଣେଇଲେ ଆପଣ ନ୍ୟାୟ କ'ଣ ଦେବେ? ମୁଁ ତ ନିଜେ ଆଇନ ଜାଣିନଥିବି, ମୁଁ ଜଣଙ୍କୁ ଆଇନ ସହାୟତା କ'ଣ କରିବି? ଏହି ପରିପ୍ରେକ୍ଷୀରେ ମୋର ଇଚ୍ଛା, ମୁଁ ବାର ଆସୋସିଏସନ କିଛିଟା ଗୋଟେ ପରିବର୍ତ୍ତନ କରିବି, ଯାହାଫଳରେ ଆଇନଜୀବୀ ମାନେ ସୁଚାରୁ ରୂପେ ଯୋଉ ବାର ଭର୍ସେସ୍ ବେଞ୍ଚ ଯୋଉ ମଝିରେ ମଝିରେ ଟିକେ ଦୂରତା ରହୁଛି, ସେଇଟା ସେ ଦୂରତା କେମିତି ନ ରହିବ ଏବଂ ଆଡଭୋକେଟ୍ସ ମାନଙ୍କର ଯୋଉ ବେସିକାଲ ପ୍ରୋବ୍ଲେମ ରହୁଛି, ୱେଲଫେୟାର ରହୁଛି କି ଆପଣଙ୍କର କେସ୍ ଲିଷ୍ଟିଂ ପ୍ରୋବ୍ଲେମ ହେଉଛି, କ୍ଲାଏଣ୍ଟ ମାନଙ୍କର କେସ୍ ଶୀଘ୍ର କେମିତି ପଡ଼ିବ, ସମାଧାନ ହେବ, ସେ ଜିନିଷ ହଉ କି ବାର ଭିତରେ ପରିଷ୍କାର ପରିଚ୍ଛନ୍ନ, ପ୍ଲାଣ୍ଟେସନଠୁ ଆରମ୍ଭ କରି ଲାଇବ୍ରେରୀରେ କେମିତି ବହି ରହୁ, ଥଣ୍ଡା ପାନୀୟ ଜଳ ସବୁ ଆଇନଜୀବୀ ତାଙ୍କ ସାଙ୍ଗେ ସାଙ୍ଗେ ଯୋଉ ମାନେ ଯୋଉ ଆସୁଛନ୍ତି ମହଲର ମାନେ ଓକିଲ ମାନେ, ସେମାନେ ବି ସେମିତି ପାଆନ୍ତୁ। ଆମ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ସୃଷ୍ଟି ହଉ, ଯାହାଫଳରେ ସାଧାରଣ ଲୋକ ଭାବିବେ ନା ଆଇନଜୀବୀ ହେଲେ ଆମର ନ୍ୟାୟର ସୋସାଇଟିର ଗୋଟେ ରକ୍ଷକ, ଯୋଉମାନେ ଖାଲି ଲେଖାପଢ଼ାରେ ନୁହଁ, ସବୁ ଜାଗାରେ କାନ୍ଧ ଦେଇଛନ୍ତି। ଆପଣ ଦେଖିବେ ଫାଇଲନି ହଉ କି ମହାବାତ୍ୟା ହଉ, ଆପଣ ଜାଣିଥିବେ ଜଷ୍ଟିସ ଯୁଗଳ କିଶୋର ମହାନ୍ତିଙ୍କର ପୁତ୍ର ଜଷ୍ଟିସ ପ୍ରଦୀପ କୁମାର ମହାନ୍ତି ଯେତେବେଳେ ଥିଲେ ଜଜ୍, ମୁଁ ବି ତାଙ୍କ ସାଙ୍ଗରେ କାମ କରିଛି। ଆମେ ଫନି ହଉ କି ଆପଣ ମହାବାତ୍ୟା ହଉ, ଆମେ ଘର ଘରେ ପଟାପଲ୍ଟୁ ଆରମ୍ଭ କରି କଟକର ବହୁତ ଦୂର ଦୂର ସ୍ଥାନରେ ଆମେ ରିଲିଫ ବାଣ୍ଟିଛୁ। ଖାଲି ମଣିଷଙ୍କ ପାଇଁ ନାହିଁ, ଗୋରୁ ଗାଈଙ୍କ ପାଇଁ ବି ଆମେ ଚୋକଡ଼ ଦାନା ବି ଦେଇଛୁ ଏବଂ ବ୍ଲିଚିଂ ପାଉଡର ଦେଇଛୁ କୂଅ ପୋଖରୀରେ ପକେଇବା ପାଇଁ, କାରଣ ଯୋଉ ଭଳିଆ ସେଇଭଳିଆ ଅବସ୍ଥା ହେଇଥିଲା। ତେଣୁ ସେଇଥିପାଇଁ ମୁଁ ଇଚ୍ଛା କରିଛି, ଆଉ ମୁଁ ଯଦି ଛିଡ଼ା ହେବି, ମୁଁ ଦରକାରରୁ ଅଧିକ କାର୍ଯ୍ୟ କରିବି ବୋଲି ମୋର ଦୃଢ଼ ବିଶ୍ୱାସ। ମୋର ଓକିଲ ଭାଇ, ବଡ଼ ଭାଇମାନଙ୍କ ମୋର ସେତିକି ଆଶୀର୍ବାଦ ଅଛି ଏବଂ ମୋର ଭାଇ ଭଉଣୀ ଓକିଲମାନଙ୍କର ସେତିକି ଭଲ ପାଇବା ଅଛି। ସେଥିପାଇଁ ମୁଁ ଇଚ୍ଛା କରିଛି ଛିଡ଼ା ହେବି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ହନୁମାନଙ୍କ ପାଖରେ ପ୍ରାର୍ଥନା, ମହାଶିବରାତ୍ରି ତ ଗଲା, ସେତିକି ପ୍ରଭୁଙ୍କର ଇଚ୍ଛା ମାନେ ଆଶୀର୍ବାଦରେ ମୁଁ ଚାଲିଛି ଆଉ ମୁଁ ଜିତିବି ବୋଲି ମୋର ଦୃଢ଼ ବିଶ୍ୱାସ। କାରଣ କଥାରେ ଅଛି, "If there is will, there is way." ଏଠି ଆଜ୍ଞା ପଇସା ପତ୍ର କିଛି କାମ କରେ ନାହିଁ, ଭଲ ପାଇବାର ଆଜ୍ଞା ଭୋଟ ଅଛି। ଏଠି ଗୋଟେ ସାଧାରଣ ଲୋକ ଗୋଟେ ଆଡଭୋକେଟକୁ ଭୋଟ ଦଉନି, ଗୋଟେ ଓକିଲ ବା ଆଇନଜୀବୀ ଆଇନଜୀବୀକି ଭୋଟ ଦଉଛି। ସେ ଭୋଟର କେତେ ମୂଲ୍ୟ ଆପଣମାନେ ବି ବୁଝୁଥିବେ ଏବଂ ଜନସାଧାରଣ ବି ବୁଝୁଥିବେ। ସେଇଥିପାଇଁ ମୁଁ ଏ ପ୍ରଫେସନକୁ ଓହ୍ଲେଇଛି ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ଆଇନ ସେବାକୁ ପାଥେୟ କରି ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ପୂର୍ଣ୍ଣ ମାତ୍ରାରେ ସହାୟତା କରିବି।
ଧନ୍ୟବାଦ।